ଏଭ୍ରିୱାନ୍। ତ ଦେଖିପାରୁଥିବେ ସକାଳୁ କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଲା ଗଣେଶ ପୂଜା, ତ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି କିଛି ପ୍ଲାନିଂ ଅଛି। ତ କେତେ ଜୋରେ ବର୍ଷା ପକେଇଲା। ମୁଁ ଆଜି ଭାବିଥିଲି ଝିଅକୁ ନେଇକି ଭୁବନେଶ୍ୱର ଯିବି ବୋଲି, କାହିଁକିନା ବହୁତ ଦିନ ଟିକେ ଛୁଟି ମିଳିଯାଇଛି। ତ ଭାବିଲି ଆମେ ଯାଇକି କେବେଠୁ ରହିନୁ ଘରେ, ତ ଆଜି ଯାଇକି ରହିବୁ ବୋଲି। ତ ମୁଁ କାଲିଠୁ ଭାବିଥିଲି ଯିବି ବୋଲି, ବଟ୍ ସମୟ ହେଲାନି ମୋତେ। ତ ଝିଅର ଯେଉଁ କମ୍ପିଟିସନ୍ ଚାଲିଥିଲା, ସିଲେକ୍ଟ ହେଇଯାଇଛି, ତ ସେଥିପାଇଁ କି ପେପର୍ ବଗେରା ଡିପୋଜିଟ୍ କରିବାର ଥିଲା, ଆଟେଷ୍ଟେଡ଼ ବି କରିବାର ଥିଲା। ତ ସେସବୁ କାମରେ ବହୁତ ବ୍ୟସ୍ତ ରହିଗଲି, ତ ଟାଇମ୍ ବି ମୋତେ ଆଉ ହେଲାନି, ରାତିରେ ଆଉ ଯାଇପାରିଲିନି। ତ ଭାବିଛି ସକାଳୁ ତାର ଏଇଠି ମନ୍ଦିରରେ ପୁଷ୍ପାଞ୍ଜଳି ଦେଇକି ତାପରେ ଆମେ ବାହାରିକି ପଳେଇବୁ। ଦେଖିପାରୁଥିବେ ବର୍ଷା କେମିତି ଷ୍ଟାର୍ଟ ହେଇଗଲା। ତ ଯେହେତୁ ତା'ର ଭ୍ୟାକ୍ସିନ୍ ଗୁଡ଼ାକ ବାକି ଅଛି, ତ ମୁଁ ଭାବିଛି ଏଇ ଛୁଟି ଯେଉଁଟା ଅଛି, ଛୁଟି ଭିତରେ ତାକୁ ଭ୍ୟାକ୍ସିନ୍ ଯାହା ବି ତା'ର ବାକି ଅଛି, ସବୁଯାକ ତାକୁ ମୁଁ ଦେଇଦେବି। ତ ଏଇଆ। ଆଉ ବହୁତ ଦିନ ହେଲାଣି ମୁଁ ଘରେ ଯାଇକି ବି ରହିନି, ତ ଯିବି, ଘରେ ରହିବି, ଟିକେ ବୁଲାବୁଲି କରିବି ସେ ପାଖାପାଖି, କାହିଁକିନା ଆମେ ଯାଉ ପଳେଇ ଆସୁ ଝିଅର ଯେଉଁ କ୍ଲାସ୍ ବଗେରା ରୁହେ ସେଥିପାଇଁକି। ତ ଏବେ ଡ୍ୟାନ୍ସ କ୍ଲାସ୍ ବନ୍ଦ ଅଛି, ଜିମ୍ନାଷ୍ଟିକ୍ କ୍ଲାସ୍ ବନ୍ଦ ଅଛି, କାହିଁକିନା ଗଣେଶ ପୂଜା, ନୂଆଖାଇ, ତାପରେ ଷଠି ରହୁଛି ଶୁକ୍ରବାର, ତ ଶନିବାର ରବିବାର ଏମିତି ତ ଛୁଟି ରୁହେ। ସୋ ଯାଇକି ସୋମବାର ଦିନ ସ୍କୁଲ। ତ ଭାବିଛି ଯାଇକି ରହିବି, ରବିବାର ଦିନ ଯାଇକି ଆସିବି। ତ ଚାଲ, ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ତ ବୁଲାବୁଲି ହେବ। ବର୍ଷା ଚାଲିଛି, ଆପଣ ଦେଖିପାରୁଥିବେ ବାହାରେ ତ ବର୍ଷା ଚାଲିଛି। ତ ଆମେ ଓଦା ହେଇକି ଆସିଥିଲୁ। ପୁରୀରେ ବି ବର୍ଷା ଚାଲିଥିଲା, ତ ଟିକେ ଛାଡ଼ିଗଲା ପରେ ବାହାରିକି ଆସିଥିଲୁ। ରାସ୍ତାରେ ପୁଣି ପିପିଲିଠୁ ପୁଣି ବର୍ଷା ପକେଇଲା। ତ ବୁଲାବୁଲି ହେଲେ ଆପଣମାନଙ୍କ ସହିତ କଥା ହେବି।
ଡାକିକି କୁହନ୍ତୁ। ଆଉ ତାହେଲେ ଛେପଟା କିଏ ପକେଇବ? ତଳ ନା ମନା କଲେ ତାହେଲେ ଆଉ ଇଏ ତ ପକେଇନାହାନ୍ତି ମନା କଲେ। ସିଏ ତ ନିଜେ ଥିଲେ, ସିଏ ଦେଖିକିରି କହିଲେ।
ସୋ ଭିଉଅର୍ସ, ଯାଇକି ବର୍ଷା ଟିକେ ଏଇନେ କମିଯାଇଛି, ତ ଆମେ ବାହାରିଛୁ ଟିକେ ବାହାରକୁ ବୁଲିବାକୁ ଯିବୁ ବୋଲି। ତ ଏଇ ପାଖରେ ଜଷ୍ଟ ଟିକେ ଗଳି ମୁଣ୍ଡରୁ ହିଁ ବୁଲିକି ପଳେଇ ଆସିବୁ। ତ ଝିଅ ଏଇଠି ବୁଲୁଛି, ତ ଦେଖିପାରୁଥିବେ। ତ ମୁଁ ଏଇଠି ଶୋଇଛି, କାରଣ ଇଚ୍ଛା ହେଉଛି ଖାଲି ନିଦରେ ଶୋଇବାକୁ, କାହିଁକିନା ଏତେ ସମୟ ଗାଡ଼ି ଚଲେଇକି ଆସିଛି ନା, ଗାଡ଼ି ନେଇକି ଆସିଛି, ତ ସେଥିପାଇଁକି ତ ନିଦ ନିଦ ଲାଗୁଛି। ଥଣ୍ଡା ପବନ ଆଉ ବର୍ଷା, ଆଖିରେ ଯେଉଁ ପାଣି ଗୁଡ଼ାକ ମାଡ଼ ହେଇଛି ନା, ଖାଲି ଆଖି ମୋର ବିନ୍ଧୁଛି। ତ ତାର ଟ୍ୟାବଲେଟ୍ ଖାଲି ଆସିକି ଆସିଲା ବେଳଠୁ ଦେଖୁଛି। ଦେହ ଭଲ ନଥିଲା, ପାରାସିଟାମଲ୍ ଖାଇଛି, ଜିଦ୍ଦି କରିକି ବସିଛି। ତ ଟିଭି ଦେଖୁଥିଲା। ତ ଆମେ ତେମିତି ଘରେ ବି ଟିଭି ଦେଖୁନି। ଘରେ ଯେହେତୁ ଟିଭି ନ ଦେଖୁ, ଏଠି ଟିଭି ଦେଖିବାକୁ ଇଚ୍ଛା ହେଉନି। ଆଉ ଯେହେତୁ ବର୍ଷା ପବନ, ତା ସହିତ ଧୂଳି ମାଡ଼ ଖାଇକି ହେଇଛୁ କହିଲେ, କାରଣ ଚଷମା ବି ମୁଁ ଆଣିନଥିଲି। ତ ପିପିଲି ପରଠୁ, ମାନେ ପିପିଲି ଷ୍ଟାର୍ଟ ହେଲା ତା ପରଠୁ, ମାନେ ପଟ୍ଟନାୟକଠୁ ବର୍ଷା ଟିକେ ଟିକେ ମାନେ ଓଦା ହେଲା ଭଳିଆ ନୁହେଁ, ଗୁଣ୍ଡି ବର୍ଷା ଯେଉଁଟାକୁ କୁହନ୍ତି, ଝିପି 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 ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ପିପିଲି ପାଖାପାଖି ଆମେ ହେଇଗଲା ବେଳକୁ ବର୍ଷା ଜୋରେ ପୁରା ପକେଇଲା। ବାଧ୍ୟରେ ଆମେ ରେନିକୋଟ୍ କାଢ଼ିକି ପିନ୍ଧିଲୁ। ତାପରେ ଆମେ ପିପିଲି ଟୋଲ୍ ଗେଟ୍ କ୍ରସ୍ କରିଯାଇଛୁ, ଟିକେ ବର୍ଷା କମିଗଲା। ତ ଏଇଆ, ଆଉ ରେନିକୋଟ୍ ଚେଞ୍ଜ କଲୁନି, ପିନ୍ଧିକି ଆସିଲୁ, ଘରେ ପହଞ୍ଚିଗଲୁ। ତ ଆଜି ଘରେ ପୁରା ସାଧା ସିଧା ଆଇଟମ୍ ହେଇଛି। ତ କହୁଥିଲେ ଅଲଗା କିଛି ଆଇଟମ୍ କରିବ, ମୁଁ କହିଲି କିଛି ବି କରନା, ମୁଁ ସାଧା ସିଧା ହିଁ ଖାଇବି। ତ ସେଥିପାଇଁ ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ହେଇଥାନ୍ତା, ମୁଁ ମନା କଲି। ମୁଁ କହିଲି ନାଇଁ, ଦହି କାକୁଡ଼ି ଦେଇକି ଖାଇବା, ତା ସହିତ ପାମ୍ପଡ଼, ବାଇଗଣ ଭଜା, ବାସ୍ ଏମିତି ହାଲକା ଫୁଲକା କରିଦେଇ ସନ୍ଧ୍ୟାବେଳକୁ ଯିବା ବୁଲିବାକୁ, ବାହାରେ କିଛି ନା କିଛି ଖାଇବା। ତ ଏଇଆ। ତ ଏଥରକ ବହୁତ ଭଲ ହେଉଛି ବୋଲି ସେଥିପାଇଁ ମୁଁ ପଳେଇଛି। ପ୍ରତ୍ୟେକ ବର୍ଷ ମୁଁ ଗଣେଶ ପୂଜାରେ ଥାଏ ପୁରୀରେ, କିନ୍ତୁ ଏ ବର୍ଷ ଗଣେଶ ପୂଜାରେ ମୁଁ ଭୁବନେଶ୍ୱରରେ, ଯେହେତୁ ଏତେ ଛୁଟି ମିଳିଛି ସେଥିପାଇଁକି। ତା ସହିତ ଝିଅର ଟିକେ ଦେହ ଭଲ ନାହିଁ, ତାକୁ ଆଣିଛି ଟିକେ ଡକ୍ଟରକୁ ଦେଖେଇବି। ତ କେବେଠୁ ତା'ର ଭ୍ୟାକ୍ସିନ୍ ବଗେରା ବି ରହିଯାଇଥିଲା, ତ ସେଇ ହିସାବରେ ମୁଁ ଆସିଛି। ଦେଖାଯାଉ, ଟାଇମ୍କୁ ଦେଖିକି, ବର୍ଷାକୁ ଦେଖିକି ସବୁ କଥା ନଚେତ ଆଉ ଥରକୁ ମୋତେ ଆସିବାକୁ ପଡ଼ିବ। ତ ମାମା ଯାଇଛି ସେପଟେ, ଭାଜୁଛି ତା'ର ବାଇଗଣ ଭଜା। ଭାତ, ଡାଲି, ଆଳୁ ସିଝା ସବୁ କାମ ସରିଯାଇଛି। ତ ଜଲ୍ଦି ଜଲ୍ଦି କାମ ସାରିକି ଖାଇକି ଟିକେ ମୁଁ ଶୋଇବି ଯେମିତି ହେଲେ ବି। ତ ଦେଖାଯାଉ ସନ୍ଧ୍ୟାବେଳକୁ ଯାଇକି କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯେହେତୁ ଆସିଛି ବୁଲିବାକୁ 4-5 ଦିନ, ତ ଦେଖାଯାଉ, ଲାଗ ଲାଗ ଛୁଟି ଅଛି। ତ ଚାଲନ୍ତୁ, ତ ସନ୍ଧ୍ୟାବେଳେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ମୁଁ ଆଉ ଭିଡ଼ିଓ ଆଉ କରିବିନି ଏବେ, ଶୋଇବି ଟିକେ, ଖାଇ ପିଇକି ଶୋଇବି। ତ ମୁଁ ଆପଣଙ୍କୁ କହିଦେଇଛି କ'ଣ ହେଇଛି ଖାଇବା। ତ ଘରେ କେହି ନାହାନ୍ତି, ବୋର୍ ହେଉଛୁ। ନାନୀ ଆଉ ନାନୀ ପୁଅ ଏମାନେ ଆସିବେ। ତ ଯେହେତୁ ତାଙ୍କ ଏଇ ଆମ ଘର ପାଖରେ ହିଁ ତାଙ୍କର ସାଙ୍ଗ ଘର, ପୁଅର ସାଙ୍ଗ ଘର, ତ ସେଠି ଗଣେଶ ପୂଜା ହେଉଛି, ସେ ଯିବ ଆଉ ଗେଲୁ ବି ଯିବ। ତ ମୋର କୁଆଡ଼େ ଯିବାର ନାହିଁ, ମୁଁ ଶୋଇବି ଟିକେ। ତ ଏଇଆ। ତ ଦେଖାଯାଉ, ସେମାନେ ଆସନ୍ତୁ, ତାପରେ କଥାବାର୍ତ୍ତା ହେବ।
ବାଇଗଣ ଛଣା।
ଲାଇଟ୍ ଗଲୁ। ସୋ ଭିଉଅର୍ସ, ଆମର ଲଞ୍ଚ ହେଇଗଲା। ତ ଭାତ, ଡାଲି, ତା ସହିତ ବଘରା ହେଇଥିଲା ଆଳୁ, ମାନେ ସୋରିଷ ଦିଆ ହେଇକି କଡ଼େଇରେ ବଘରା ହେଇନି। ତ ସୋରିଷ, ଶୁଖିଲା ଲଙ୍କା ତାକୁ, ତା ସହିତ ଦହି, ଝିଅ ଖାଇଲା ଲେମ୍ବୁ, ଯେହେତୁ ତାକୁ ଟିକେ ଜ୍ୱର, ତ ତା ସହିତ ବାଇଗଣ ଭଜା, ପାମ୍ପଡ଼, ଏହା ଖାଇବା ପିଇବା ହେଲା। ତ ବର୍ଷା ଛାଡ଼ି ଯାଇଥିଲା, ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଆସିଲୁ କରି ମା ଝିଅ ଟିକେ ଶୋଇବୁ। ତାପରେ ଉଠିଲେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ନାନୀ ହେରିକା ଯାଇକି ଆସିନାହାନ୍ତି। Hello. Say hello. Hi. You can say hi. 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 Hello. Hello.
ଏଇ ମଥୁରା କେକ୍, ଚାଟ୍।
ଏଇଟା ଖାଇବା ଜିନିଷ।
ଏଗୁଡ଼ା।
ଚଲୁ। ସୋ ଭିଉଅର୍ସ, ଏବେ ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ଯାଇଛନ୍ତି ଭାରି ବୁଲିବାକୁ। ଆମେ ଅଛୁ ଘରେ, ଯେହେତୁ ବର୍ଷା ପକାଉଛି। ଏତେ ବାଟ ମୁଁ ଗାଡ଼ି ଚଲେଇକି ଆସିଛି, ମୋ ଦେହ ଟୋଟାଲି ଭଲ ଲାଗୁନି, ମେଡ଼ିସିନ ଖାଇଛି। ତ ସେଥିପାଇଁ ମୁଁ ଆଜି ଗଲିନି ବୁଲିବାକୁ, ତ ମୁଁ କାଲି ଯିବି ବୁଲିବାକୁ। ତ ବର୍ଷା ଝିପି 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 ହେଉଛି, ଫିର୍ ବି ଯେହେତୁ ନାନୀର ପୁଅ ଆସିଥିଲା, ତ ସେମାନେ ଗଲେ ବୁଲିବାକୁ। ସେ ଝିଅ କାନ୍ଦିଲା, ସେଥିପାଇଁ ସେ ଯାଇଛି ବୁଲିବା ପାଇଁକି। ତ ଦୋଳି ବଗେରା ହେଇଛି, ତାର ଟିକେ ବଡ଼ ଆକାରରେ ସବୁ ହେଇଛି, ତ ସେଥିପାଇଁ ଯାଇଛନ୍ତି ମେଳା ବୁଲିବାକୁ। ତ ଦୋଳିରେ ସେଠି ସେ ଯାଇକି ବସିଛି, ଫଟୋ ବଗେରା ଛାଡ଼ିଛି। ତ ମୁଁ ସେମାନଙ୍କୁ କହିଛି କି ମୋତେ ଭିଡ଼ିଓ ମୋତେ ମାନେ ପଠାଇବା ପାଇଁକି। ତ ସେ ଆସିଲା ପରେ ସେମାନେ ଯଦି ଭିଡ଼ିଓ ବନେଇଥିବେ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ପୁଣି ଥରେ ଚା ବସେଇଛି, ମୋର ତ ସେଇଟା ପୁରୁଣା ଅଭ୍ୟାସ। ତ ମୁଁ ପୁଣି ଥରେ ଚା ବସେଇଛି ଚା ପିଇବା ପାଇଁକି। ତ ଯେହେତୁ ଦେହ ମୋର ଭଲ ଲାଗୁନି, ତ ଚା ବସିଛି ମୋର ପୁଣି ଥରେ। ତ ଏଇଆ। ତ ଆଜି ଡିନରରେ ଭାବୁଛି ଚୁଡ଼ା ଘଷା ହେରିକା କରିବି ବୋଲି, ବଟ୍ ଚୁଡ଼ା ଘଷା ହେଲାନି। ତ ମୋର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ କି ସେମାନେ କହିଲେ ନାହିଁ, ସେମାନେ କରିବେନି ଚୁଡ଼ା ଘଷା, ଯେହେତୁ ମୁଁ ଚୁଡ଼ା ଘଷା କରିଥାନ୍ତି, ମୁଁ କହିଥିଲି ସେମାନଙ୍କୁ। ତ ସେମାନଙ୍କର ଇଚ୍ଛା ଥିଲା ମୁଁ ଆସିଲେ ଚୁଡ଼ା ଘଷା, ଡାଲମା ଏଗୁଡ଼ା ସବୁ ହେଇଥାନ୍ତା। ଯେହେତୁ ଦେହ ଖରାପ, ତ ଚୁଡ଼ା ଘଷା ଡାଲମା ହେବନି। ତ ସେମାନେ କହିଛନ୍ତି ମୋ ପାଇଁ ଚାଟ୍ ନେଇକି ଆସିବେ, ଆଉ ଏମିତି ନର୍ମାଲ୍ ରୁଟି ହେବ, ତା ସହିତ ବୁଟ ଆଳୁ ତରକାରୀ ହଉ କି ଅମୃତଭଣ୍ଡା ବୁଟ ଆଳୁ ଦେଇକି ତାକୁ ହେବ। ଦେଖାଯାଉ କ'ଣ ହେଉଛି ଡିନର୍ ପାଇଁକି। ତ ଆଜି ମୋତେ ପୁରା ରେଷ୍ଟ ଦରକାର, କାଲିକି ଆମେ ବୁଲାବୁଲି କରିବାକୁ ଯିବୁ। ତ ଭିଡ଼ିଓଟାକୁ ମୁଁ କାଲି ଯାଇକି ନେବି, ଯେହେତୁ ଗଣେଶ ପୂଜା ଗୋଟେ ଇଏରେ ଯିବ ତ ଭାବିଛି। ତ ଚାଲନ୍ତୁ, ଯେହେତୁ ମୁଁ ବୁଲାବୁଲି କରିନି, ତ କାଲି କୁଆଡ଼େ ଯାଉଛି, କ'ଣ କରୁଛି, ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। 2 ଦିନର ବ୍ଲଗ୍ ରହିବ ଏଥିରେ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଚା ପିଇ ସାରିଲା ପରେ ସେମାନେ ଆସିଯାଇଥିବେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ।
ନାଇଁ, ଦେଖାଯିବ।
କ'ଣ ହେଲା? ଚେଙ୍କ କେମିତି କେମିତି ହେଲା?
ଆସିଲା ବେଳକୁ ଗାଡ଼ି ପୁରା ଗରମ ସାଇଲେନ୍ସର, ସେଥିପାଇଁ।
ବୁଲିକି ଆସିଲୁ? ଆଉ ସେ କ'ଣ ଆଣିଛୁ? କ'ଣଟା? କ୍ଲାଇମ୍ କ୍ଲେ। ଆଉ କ'ଣ ଆଣିଛୁ? ଆଉ କ'ଣ ଆଣିଛୁ? ଚାଟ୍ ଆଣିନୁ? ଆସ ଆସ। କ'ଣ ଚାଟ୍ ଆଣିଛୁ? ଆଉ କ'ଣ?
ଲଙ୍କା ଚପ ଆଣିନି। ପୁରା ଗହଳି ପୁରା ହେଇଥିଲା, ଗାଡ଼ି ରଖିବାକୁ ମାନେ ବଟା ପିଠି ପୁରା ଦରଜ ହେଇଗଲାଣି ଧରି ଧରିକା। ଏତେ ରସ୍ ବାପରେ କହନା। ଦିଟା ଗାଡ଼ି ପଛେ ପଛେ ଖାଲି।
କ'ଣ?
ଅଙ୍କଲକୁ
ଭଲ ଲାଗିଲା ଦହିବରା?
ମତେ ଭଲ ଲାଗିଲାନି। ଦହିବରା କାଟିଦଉନୁ।
ଦହିବରା କହୁଛି, ସରି, ଚାଟ୍ ଭଲ ଲାଗିଲା?
ଆମେ ସେଠି ପକେଇ ଖାଇବେ, ଆଣିଲେ ତ ସେଇ ଅସୁବିଧା ଆଉ। ଚାଟ ହଉଛି ରାଗ ଲୁଣ ଖଟା। ଇଏ ଚଟଣି ପକେଇ ଦେବେନି, ମିଠା ଚଟଣି। ଏଇ ଦେ, ଦେ, ଦେ।
ଗେଲୁ, ଏଠି ଗେଲୁ।
ତୁ ଅନେଇଲୁ ଲିପି, ତାକୁ ନେଇଯା। କାଲି ଆସିବ। କାହିଁ କହିଦଉଛି ତତେ, କାରଣ କହିଦଉଛି।
ଏখানଟା ଲଗେଇଲୁ।
ଲିପି, କାରଣ କହିଦଉଛି।
ଆଉ କାରଣ ମୁଁ ଜାଣି।
ପାଞ୍ଚଟା ରୁଟି, ତମେ ତିନି ଜଣ ଦିଟା ଖାଇବ, ଗୋଟେ ଦିଟା ଖାଇବ, ତାକୁ ଟିକେ ସେତିକି ଦେଇଦିଅ। ପାଞ୍ଚଟା ରୁଟି ଅଛି ବା।
ମୁଁ ଗୋଟେ ରୁଟି କର।
ଭାଇ, ତୁ ନଗଦ ରୁଟି ଖାଇବୁ?
ଏମିତି ନାଇଁ।
ଏଠି ତ ମାଡ଼ ଗୋଳ ଏଇଠି ଆସିକି।
ଏଠି ଉତ୍ପାତ ହେଇକି ପୁରା ମୁଣ୍ଡ ଫଟେଇକି ଆସିକି ଏଠି ତାପରେ ଇଏ କଲେ ମୋର ରକ୍ତ ବାହାରି ପଇଲା, ଇଏ ହେଇଗଲା।
ଇଏ କହୁଛି ମୁଁ ସେପଟେ ଶୋଇବି, ମୁଁ ଏପଟେ ଶୋଇବି।
କିଏ?
ପୁଅ ଝିଅ ଆସି କହିଲାଣି, ଆଇ ମୁଁ ତୋ ପାଖରେ ଶୋଇବି, ସେପଟେ ଶୋଇବି।
ଭୁଲ କରିକି ଝିଅ ଗଲା ଭଳିଆ ଯାଉଛି। ଅନିଲ କହିଲା ହୁଡୁଡୁ କାହିଁକି ରହିଲା? ମୁଁ କହିଲି ଫାଡ଼ ରହିଲା, ମାନେ ମୁଁ ଥଟାକୁ କହିଲି ହେଲା, କହୁଛି ସତରେ ସେ ରହିଲା, ମୋ ମୁହଁରେ ଫାଡ଼ି ଦେଇକି ଆସିଲା। ଅନିଲ କହୁଛି ତା ସେମିତି ପଳାଏ।
ପାଣି ନାହିଁ, ଗୋଲାପୀ ବୋତଲ କୁଆଡ଼େ ଯାଇଛି? ଗୋଲାପୀ ବୋତଲ କୋଉଠି ଦେଖ।
ସେ ପାଣି ଫୁଲ।
ପାଣି ଫୁଲ ଅଛି, ହଁ।
ଏବେ ଖାଇବ କ'ଣ କ'ଣ ଖାଇବା? मैं तो अभी नहीं खाऊंगी, चलो let's go, चलो खाए। Good morning everyone. ତ ଆଜି ହେଲା ଡେ 2 କହିବାକୁ ଗଲେ ଭୁବନେଶ୍ୱରରେ। ତ ସକାଳୁ ସକାଳୁ ଏଇନେ ମୋର ଚା ବନିବ, ତ ପୂଜାପୂଜି ଚାଲିଛି। ତ ପୂଜା ହେଇସାରିଲାଣି, ଦେଖିପାରୁଥିବେ ପୂଜାପୂଜି ହେଇସାରିଲାଣି। ଝିଅ ଉତ୍ପାତ ହେଉଛି, ତାର ଟିକେ ଥଣ୍ଡା ହେଇଛି, ତ ଥଣ୍ଡା ଭଲ ହେଇଗଲା ପରେ। ହଁ।
ତାକୁ ଅନେଇଲୁ ବସ, ମୁଁ ଅଧେ ଡାକୁଛି ଅଙ୍କଲକୁ, ବସ ବସେଇଦେବୁ। ତ ବସ ବସେଇଦେବୁ। ମୁଁ କହୁଛି ପୂଜା ସରିଲାଣି, ଫୁଲ ତୋଳିଲେ ତୋଳିଲେ, ତିନିଟା ଫୁଲ ତୋଳିକି ଆଉ ଖଣ୍ଡେ ଫୁଲ ତୋଳିବାକୁ ଯାଉଛୁ।
ଦେଖୁନ, ଇଏ ଗୋଟେ ଯିବା, ମୁଁ ତାକୁ ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାହା ହବନି, କହୁଛି ମୋତେ ସେଟା ଭଲ ଲାଗେନି, କିନ୍ତୁ ଅଗା ତ ତମକୁ କରିଦେବ ଏ ପ୍ୟାଣ୍ଟଟା ଯଦି ଚେଞ୍ଜ କଲୁ କଲୁ।
ସେ ଧଳା କହୁଛି ନା କଣ ଖରାପ ହେଇଥିଲା? ଏ କ୍ଷୀର କାହିଁକି ଅଛି? କହିଲି ଉତୁରି ପଡ଼ିବ। ସିଏ ମନକୁ ଆସି, ମୁଁ କହିଲି ଉତୁରି ପଡ଼ିବ, ମୁଁ ଇଆଡ଼େ କାଟୁଛି, ସିଏ ସିମ୍ କରିବାକୁ ମୁଁ କହିଲି।
ଚାଲ ଚାଲ, ଖାଇବା ଚାଲ। ଦେଲୁ ଏଇ ଏଇଟା ଦୁଇଟା କାହିଁକି ଆଉ ଗରମ କରୁଛୁ? ମୁଁ ଗୋଟେ ଆଣିଛି। ବରା ବରା। ସୋ ସେଇଠି ଆମର ବନୁଛି ସାଧା ତରକାରୀ, ସାଧା ମାନେ ପିଆଜ ରସୁଣ। ଯେହେତୁ ଆଜି ଗୁରୁବାର, ତ ମିକ୍ସ ତରକାରୀ ଏଠି ମୁଁ ବନାଉଛି, ଦେଖିପାରୁଥିବେ। ତ ସବୁ ପଡ଼ିଛି, ଅମୃତଭଣ୍ଡା, ଆଳୁ, କଖାରୁ, ଜହ୍ନି, ଝୁଡ଼ଙ୍ଗ, ଗାଜର, ସାରୁ ସବୁ ପଡ଼ିଛି। ତ ଭଲ ଲାଗେ ଭାତ ଡାଲି। ଆଜିର ଲଞ୍ଚରେ ଅଛି ଭାତ ଡାଲି ମିକ୍ସ ତରକାରୀ।
ତା ସହିତ ଛଚିନ୍ଦ୍ରାକୁ ପିଠଉ ଦେଇକି ଭଜା ହେବ। ତ ଏଇଆ। ତ ଏଠିକି ମୁଁ ମସଲାରେ କଷି ଦେଉଛି। ତ ମାମା କହିଲେ କି ଟିକେ ବନେଇ ଦେବା ପାଇଁକି। ତ ମୁଁ ଆସିଲେ ତ ମୁଁ ତରକାରୀ ଫରକାରୀ ବନାଏ। ତ ଯେହେତୁ ମୁଁ ରହୁନଥିଲି, ପଳାଉଥିଲି, କାରଣ ଝିଅର ଯେଉଁ କ୍ଲାସ୍ ବଗେରା ରହୁଥିଲା, ମୁଁ ମିସ୍ କରିବାକୁ ଚାହେଁନି। ତ ଯେହେତୁ ଆଜି ଆସିକି ରହିଛି, ଛୁଟି ଫୁଟି ସବୁ ଅଛି, ସେଥିପାଇଁକି ଏଇଆ। ତ ଚାଲନ୍ତୁ, କ୍ରେଭିଂ ହେଉଛି ଟିକେ ମିଠା ଖାଇବା ପାଇଁକି, ତ ମୁଁ ଏବେ ଯିବି ଟିକେ ମିଠା ଖାଇବି। ତ ଚାଲନ୍ତୁ ଚାଲନ୍ତୁ।
ନା।
କଣ ହେଇଛି? ଗଞ୍ଜିଟା ଓଦା ହେଇଗଲା।
ଇଏ ଠିଆ ହେଇଛି, ଜିନିଷ ହଉଛି ବେପାରୀ, ବର୍ଷା ହେଇଛି।
ଇ ପେଟିସ୍।
ସ୍ୟାଣ୍ଡୱିଚ୍ ଆଉ ଇଏ ଖଟ ଉପରେ।
ର ର ର ର।
ନା ଭେଜ?
ରହ।
मांस, इधर आ।
ନା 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 ନା, ଫଟୋ।
मांस, देखो।
ବସିକିରି ଖା।
मांस, स्माइल।
ବସିକିରି ଖା। ତୁ ଆମ ପାଇଁ କଣ ଆଣିଛୁ କହିଲୁ? ଅଦା ଆଣିଛୁ?
मांस, मांस, इधर देख मांस।
ନାଇଁ, ସିଏ ଏଇନେ ଖାଇବ କେମିତି? ତ ଏଇ 12ଟା 10ରେ ଏଇନେ ଖାଇବେନି?
ଏଇ ଏଇଟା ଖାଇବା।
ସେ ତିନି ଜଣଙ୍କ ଆଉଥରେ ଗରମ କରି ଖାଇବେ।
ଇଏ
ସିଏ ବି ଏଇନେ ଇଟିଲି ଇଏ ଖାଇଛନ୍ତି ସବୁ ସମସ୍ତେ।
गेलू, ठीक से बस।
ମୋର ଗୋଟେ ପନିର
ତୋର କୋଉଟା?
ମସରୁମଟା ମସରୁମ।
ମସରୁମଟା ଖାଲି ଅଛି।
कैसा लग रहा है?
ନଉନୁ, ପ୍ଲେଟରେ ଦେବି?
ହାତ ଧୋଇ।
ପ୍ଲେଟରେ ଦେବି ଏଇଟା? ଆଉ ପ୍ଲେଟରେ ଦେଲେ ବି ହାତ ଧୋଇବୁନି? ଦେ, ପ୍ଲେଟରେ ଦେବି ନା ହାତରେ ନବୁ ସେମିତି?
ବାସ୍, ଆମେ ଏଇନେ ରେଡ଼ି ହେଉଛୁ, ଯିବୁ ବୁଲିବା ପାଇଁକି। ତ ନାନୀ ହେରିକା ସବୁ ପଳେଇ ଆସିଲେଣି। ତ ଇଚ୍ଛା ତ ନାହିଁ ବିଲକୁଲ ହିଁ, ଇଚ୍ଛା ତ ଖାଲି ଶୋଇବା ପାଇଁ। ତ ରେଷ୍ଟ ତ ଯିଏ ବାପ ଘରକୁ ଆସେ, ରେଷ୍ଟ ହିଁ ଦରକାର। ତ ମୁଁ ବହୁତ ହି ଶୋଉଛି। ରୋଷେଇବାସ କିଛି ନାହିଁ, ଯାହା ଯେମିତି ଖାଇଦିଅ ଶୋଇପଡ଼। କିନ୍ତୁ ବହୁତ ସମୟ ଶୋଉଛି ମୁଁ କହିବାକୁ ଗଲେ। ତ ଦେଖିପାରୁଥିବେ ଯେ ସବୁ ପଡ଼ିଛି ଏଠି, ମେକଅପ୍ ଜିନିଷ ସବୁ ଯାକ ପଡ଼ିଛି, ସବୁ ଥୁଆ ହେଇଛି। ତ ଏଇନେ ଆମେ ରେଡ଼ି ହେବୁ, ବାହାରିକି ଯିବୁ। ମୁଁ ବେଶୀ ଡ୍ରେସ୍ ଆଣି, ନୂଆ ଡ୍ରେସ୍ ଆଣିଥିଲି, କିନ୍ତୁ ଏଇ ଯେଉଁ ବର୍ଷା ପାଗକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଆଦୌ ଇଚ୍ଛା ନାହିଁ। ତ ସବୁ ୟାରି ଭିତରେ ଅଛି। ତ ଶାଢ଼ୀ ବି ମୁଁ ଆଣିଥିଲି, ତ ଶାଢ଼ୀ ମୁଁ ବିଲକୁଲ ପିନ୍ଧିନି। ତ ଏଇଆ। ତ ଏବେ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଯିବି। ଏଠି ହଳେ ମୋର ଡ୍ରେସ୍ ଥିଲା, ମୁଁ ସେଇ ଡ୍ରେସ୍ଟା ହଳେ ମୁଁ ପିନ୍ଧିକି ଆସିଥିଲି, ଆଉ ହଳେ ଡ୍ରେସ୍ ଏଠି ଥିଲା, ଆଉ ନୂଆ ଡ୍ରେସ୍ ନେଇକି ଆସିଥିଲି। ଆମେ ଏଇନେ ରେଡ଼ି ହେଉଛୁ ଯିବା ପାଇଁକି, ବୁଲିବା ପାଇଁକି ମେଳା। ତ ଚାଲନ୍ତୁ, ଆଜି ହେଲା ଭୁବନେଶ୍ୱରରେ ସେକେଣ୍ଡ ଡେ, ଯେମିତି ଆପଣମାନଙ୍କୁ କହିଛି। ତ ଏବେ ହେଇଗଲାଣି 6ଟା, ତ ଆମେ ଏଇନେ ବାହାରିକି ଯାଉଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା କେମିତି ମୂର୍ତ୍ତି ପାଖରେ କେମିତି ସଜାସଜି ହେଇଛି। ଚାଲନ୍ତୁ।
ତୋ ମା କାଇଁ? ଗେଲୁ ଇଆଡ଼େ। ମାମା ପାଖକୁ I ଲାଲ ଗେଣ୍ଡି ଦେଖ।
ସ୍ୱାଗତ କରିବା ପାଇଁ ମୁଁ ଶ୍ରୀ ଶିବପ୍ରସାଦ ବେହେରାଙ୍କୁ ଅନୁରୋଧ କରିବି। ଯେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି ସେଇଭଳି।
की बारिश होना चाहिए। All the people of Bhubaneswar, make some noise, big hand for the youngster, for the singing sensation.
Thank you so much. Thank you. ଏତେ ସୁନ୍ଦର welcome ପାଇଁ।
ଜୟ ଏକାମ୍ର ରାଜା କି।
Thank you so much. ମୁଁ ବାସ୍ ଏତିକି କହିବାକୁ ଚାହିଁବି କି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ
ପ୍ରବଳ
ଆମର ବୁଲାବୁଲି ହେଇଗଲା, ଏବେ ଚାଲିଲୁ ଘରକୁ। ବହୁତ
ଦେଖନ୍ତୁ।
ଭାଇନା।
ହଁ, ସେଠି ତଳ ଦେଇକି ତଳ ଘରକୁ ବାଟ ରହିବ।
ଖଟୁ ଗଜା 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 ମୋଜା।
ତ ଭିଉଅର୍ସ, ଆମେ ରେଡ଼ି ହେଇସାରିଲୁଣୁ। ଏବେ ଆମେ ଚାଲିଲୁ ପୁରୀ। ତ ହେଇଗଲାଣି 8:30, କାରଣ ଝିଅର ମୋର ସଣ୍ଡେ ଯିବାର ଥିଲା। ତ ଯେହେତୁ ଝିଅର ସ୍କୁଲରୁ, ମାନେ ଜିମ୍ନାଷ୍ଟିକ୍ କ୍ଲାସ୍ରୁ କଲ୍ ଆସିଲାଣି, ତା'ର ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ଯେହେତୁ ସିଲେକ୍ଟେଡ଼୍ ହେଇଛି, ତ ସେଥିପାଇଁକି ତାକୁ ପ୍ରାଇଜ୍ ବଗେରା ମିଳିବ। ତ ସେଥିପାଇଁକି ଗଞ୍ଜି, ଜର୍ସି ବଗେରା ତାକୁ ସବୁ ଦେବେ। ତ ସେଥିପାଇଁକି ମୁଁ ଏବେ ବାହାରିକି ଯାଉଛି। ସୋ ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ, ଆଜି ହେଲା ଥାର୍ଡ଼ ଦିନ। ତ ଥାର୍ଡ଼ ଦିନ ହିଁ ମୁଁ ଯାଉଛି। ବୁଧବାର ଦିନ ଆସିଥିଲି, ଆଜି ଶୁକ୍ରବାର ମୁଁ ଆଜି ଯାଉଛି। ଆଜି ଷଠି ଓଷା ବି। ସୋ ଉପାସ ତ ଅଛି, ବିନା ପିଆଜ ରସୁଣ ଖାଇଛି। ତ ପୂଜା ସରି ସାରିଲା ପରେ ଏମିତି ତା ଷଠିଙ୍କ ପାଖରେ ଆଇଁଷ ଭୋଗ ହୁଏ। ତ ଉପାସ ତ କିଛି ନୁହେଁ, ରୋଷେଇ ହେଇସାରିଲା ପରେ, ପୂଜା ହେଇସାରିଲା ପରେ ଖାଇବା ପିଇବା ହେବ। ତ ଏବେ ମୁଁ ଫାଇନାଲି ବାହାରିଲି ଘରକୁ ଯିବା ପାଇଁକି। ତ ଆଉ ପୁରୀରେ ପହଞ୍ଚିଲା ପରେ କେମିତି କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ ସେପାରେଟ୍ ଭିଡ଼ିଓ ଯିବ ଆପଣମାନଙ୍କ ସହିତ, ମାନେ ପୁରୀରେ ପହଞ୍ଚିଲା ପରେ ସେପାରେଟ୍ ଭିଡ଼ିଓ ନେବି ସେ ପ୍ରୋଗ୍ରାମର। ବଟ୍ ଏବେ ଏଇ ଭୁବନେଶ୍ୱର ଯେଉଁ ଆମେ ଆସିଥିଲୁ ଗଣେଶ ପୂଜା ବୁଲାବୁଲି, ତ ଏଇଟାରେ ମୁଁ କାଲିଠୁ ଏଣ୍ଡ କରିନଥିଲି। ତ ସେଥିପାଇଁକି ଲେଟ୍ ହେଇଗଲା ଯେହେତୁ ରାତିରେ, ଆଉ ଇଚ୍ଛା ବି ହେଲାନି, ବର୍ଷା ବର୍ଷା ପକାଉଥିଲା। ତ ସେଥିପାଇଁକି ମୁଁ ସକାଳେ ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ଏଇଠି ମୁଁ ଏଣ୍ଡ କରୁଛି ସେ ଭିଡ଼ିଓଟାକୁ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଗଣେଶ ପୂଜାରେ ବହୁତ ଭଲସେ ବୁଲାବୁଲି ହେଲା। ମାର୍କେଟ ଆଡ଼େ ଯାଇପାରିଲୁନି, ବହୁତ ହି ଗହଳି ଥିଲା। ତ ମୀନା ବଜାର ଟାଇପ୍ର ସବୁ ପଡ଼ିଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏଇଠି ହେଇଥିଲା, ତ ସେଥିପାଇଁକି ଘରୁ କହିଥିଲି ଯିବା ପାଇଁ, ତ ମୁଁ ଆସିଥିଲି। ତ ଦେଖାଯାଉ ଦଶହରାକୁ ମୁଁ ଆସିପାରୁଛି କି ନାହିଁ। ତ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି। ଜୟ ଜଗନ୍ନାଥ, ବାଏ ବାଏ।